ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆର ପୋଡ଼ପିଠା। ଏହି ପୋଡ଼ପିଠାରେ ଆପଣମାନେ ପୋଡ଼ପିଠାର ତ ସ୍ୱାଦ ପାଇବେ, ତା ସହିତ କେକ୍ର ବି ସ୍ୱାଦ ମଧ୍ୟ ପାଇବେ। ସେଥିପାଇଁ ଏହାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ, କାହିଁକିନା ଖାଇବାକୁ ବହୁତ ଟେଷ୍ଟି, ବନେଇବା ବି ମଧ୍ୟ ବହୁତ ସହଜ। ବହୁତ ସହଜରେ ପ୍ରସ୍ତୁତ ହୋଇପାରୁଥିବା ଏହି ଟେଷ୍ଟି ପିଠାକୁ ନିଶ୍ଚିତ ଭାବରେ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଥରେ ୟାକୁ ପ୍ରସ୍ତୁତ କଲେ ପିଲାମାନଙ୍କ ପାଇଁ ମାର୍କେଟରୁ କେକ୍ କିଣିବା ଦରକାର ନାହିଁ, କିମ୍ବା ଘରେ କ'ଣ ବ୍ରେକଫାଷ୍ଟ କରିବେ ସେଥିପାଇଁ ଟେନସନ୍ ବି ନେବା ଦରକାର ପଡ଼ିବନି, କାହିଁକିନା ବନେଇବା ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ ତାହେଲେ ଆଜିର ପ୍ରସ୍ତୁତ କରିବା ନଡ଼ିଆ ପୋଡ଼ ପିଠା।
ପ୍ରଥମେ ଗୋଟେ ନଡ଼ିଆ ନେଇଛି, ତାର ଖୋଳକୁ ଛଡ଼େଇ ନେଇଛି ଆମେ, ଖୋଳ ବାହାରି ଯାଇଛି। ଆଉ ଏବେ ଆର ଯେଉଁ ବ୍ରାଉନ୍ ଅଂଶଟାକୁ ଆମେ ପିଲରେ ଏଇଭଳି ଭାବରେ ତାକୁ ଛଡ଼େଇ ନେବା। ପ୍ରଥମେ ଆଗ ପିଲରେ ଆମେ ଏ ବ୍ରାଉନ୍ ଅଂଶକୁ ଏଇଭଳି ଭାବରେ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପୁରାପୁରି ଆମେ ତା ବ୍ରାଉନ୍ ଅଂଶକୁ ଛଡ଼େଇ ନେବା। ନଡ଼ିଆକୁ ପୁରାପୁରି ତାର ଚୋପାକୁ ବାହାର କରିନେଲେ। ଆଉ ଏବେ ଆମେ ୟାକୁ ଛୋଟ ଛୋଟ ପିସ୍ କରିନେବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ନେଇପାରନ୍ତି, କିନ୍ତୁ ବ୍ରାଉନ୍ ଅଂଶଟା ପକାଇବାନି। ବାକି ନଡ଼ିଆକୁ କୋରିକିରି ବି ଆମେ ବ୍ୟବହାର କରିବା। ଛୋଟ ଛୋଟ କରିକି କାଟି ଆଣିବା। ଆଗ ଆମେ ନଡ଼ିଆକୁ ଏଭଳି ଛୋଟ ଛୋଟ କାଟି ନେଲେ, ଏଇଟା ଗୋଟେ ଛୋଟ ସାଇଜ୍ର ନଡ଼ିଆ, ବେଶୀ ବଡ଼ ନଡ଼ିଆ ନୁହେଁ। ବଡ଼ ନଡ଼ିଆ ନେଲେ, ଫାଳେ ନଡ଼ିଆ ନେଲେ ବି ଚଳିବ। ଏବେ ଦେଖନ୍ତୁ, ଗ୍ରାଇଣ୍ଡରରେ ଆମେ ନଡ଼ିଆକୁ ଆଗ ପ୍ରଥମେ ପକାଇ ନେଲେ। ଆମେ ମିଶାଉଛେ 3/4 କପ୍ ଚିନି, ମାନେ 4 ଭାଗରୁ 3 ଭାଗ, ଗୋଟେ କପ୍ର ଅଧ କପ୍ରୁ ଅଧିକା ଆଉ ଗୋଟେ କପ୍ରୁ କମ୍ ଚିନିକୁ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଆଉ ଦେଖନ୍ତୁ, ଏଠି 5ଟା ଗୁଜୁରାତି ନେଇଛି, ଗୁଜୁରାତିର ଚୋପା ଛଡ଼େଇକି ମଞ୍ଜି ଆ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଗୁଜୁରାତିର ମଞ୍ଜିକୁ ନେଇଗଲେ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ଆମର ଏଥିରେ 2 ଚାମଚ ଖଣ୍ଡେ କ୍ଷୀର ପକାଇ ନେବା। ଦେଖନ୍ତୁ, କ୍ଷୀର ପକାଉଛେ। କ୍ଷୀର ପକାଇଲେ ଆମର ମାନେ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ, ଶୁଖିଲା ହେବନି ବୋଲି 3 ଚାମଚ କ୍ଷୀର ପକାଇଦେବି। କିଛି ମାନେ ନ ପକାଇଲେ ବି ଚଳିବ। ଏବେ ୟାକୁ ଆମେ ଭଲକି ଚିକଣ କରିକି ବାଟି ଆଣିବା। ଦେଖନ୍ତୁ, ଏବେ ଆମେ ଆମର ସୁଜିର ନଡ଼ିଆର ପୋଡ଼ପିଠା ପାଇଁ ଆମେ ନେଇଛେ ପତଳା ସୁଜିରୁ ଗୋଟେ କପ୍ ନେଲେ। ଆକୁ ପୋଡ଼ପିଠା କୁହନ୍ତୁ, ପିଲାଙ୍କ ପାଇଁ କେକ୍। ତ ପ୍ରଥମେ ଆମେ ଗୋଟେ କପ୍ ସୁଜି ନେଲେ, ଯେଉଁଟାକି ପତଳା ସୁଜି। ଯଦି ପତଳା ସୁଜି ନଥିବ, ତାହେଲେ ଗ୍ରାଇଣ୍ଡରରେ ଟିକେ ନାକୁ ତାକୁ ଗ୍ରାଇଣ୍ଡ କରିନେବେ। ଆଉ ୟା ସାଙ୍ଗରେ ଆମେ ମିଶାଇବା ଗୋଟେ କପ୍ କ୍ଷୀର ମିଶାଇବା। ଆଉ ଯେଉଁ କ୍ଷୀରଟା ମିଶାଇବା, କିନ୍ତୁ ଏଟାକୁ ଗରମ କ୍ଷୀର ମିଶାଇବା। ଗରମ କ୍ଷୀର ମିଶାଇବା ଦ୍ୱାରା କ'ଣ ହେବ ନା, ଆମର ସୁଜି ଏକଦମ ବହୁତ ଜଲ୍ଦି ଫୁଲିଯିବ ଆଉ ଏକଦମ ସଫ୍ଟ ନରମ ରହିବ। ତ ଆମେ ଏଇଠି ଗୋଟେ କପ୍ କ୍ଷୀର, ଗରମ କ୍ଷୀରକୁ ଆମେ ଆ ସାଙ୍ଗରେ ସୁଜି ସାଙ୍ଗରେ ମିଶାଇବା। ତ ଆକୁ ଭଲ ଭାବରେ ଏଇଠି ମିଶାଇ ନେବା। ସୁଜି ପୁରା ଫୁଲିଯିବ, ସଫ୍ଟ, ବହୁତ ବଢ଼ିଆ ଭାବରେ ଆମର ପୋଡ଼ପିଠାଟି ପ୍ରସ୍ତୁତ ହେବ। ତ ଆମେ ସୁଜି ଆଉ ଗରମ କ୍ଷୀରକୁ ମିଶାଇବା। କିଛି ନାହିଁ, ଜଷ୍ଟ ଖାଲି ମିଶାଇଦେବା। ଚାମଚ ବି ମିଶାଇବେ। ମିଶାଇ ଦେଇକି ଆକୁ ଛାଡ଼ିଦେବା 10-15 ମିନିଟ୍ ପାଇଁ ସୁଜି ଫୁଲିବା ପାଇଁ ଦେଇକି ଛାଡ଼ିଦେବା। ଆଉ ସୁଜି ହେବା ଭିତରେ ଆମେ ଆମର ଯେଉଁ ଜିନିଷରେ ଆମେ ବସେଇବା ଆମର ପୋଡ଼ପିଠା, ଯେଉଁ ପାତ୍ରରେ, ତାକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ଯେଉଁ ପାତ୍ରରେ ଆମେ ବସେଇବା, ପ୍ରଥମେ ସେଥିରେ ଆଗ ତେଲ ମାରିଦେବା। ଆପଣ ଯେଉଁ ପାତ୍ରଟି ନେବେ, ଆପଣଙ୍କ ଯେଉଁ କ୍ୱାଣ୍ଟିଟିର କରିଥିବେ, ସେଇ ଅନୁସାରେ ପାତ୍ରଟି ନେବେ। ନାକି କ୍ୱାଣ୍ଟିଟି ବହୁତ କମ୍ ଥିବ, ବଡ଼ ପାତ୍ର ନେଇଗଲେ ସେ ଜମା ଭଲ ହେବନି। ଆଉ ବହୁତ ଛୋଟ ପାତ୍ର ନେବେ କ୍ୱାଣ୍ଟିଟି ଅନୁସାରେ ଯଦି, ତା ବି ସେ ବାହାରକୁ ବାହାରି ପଡ଼ିବ, ଜମା ଭଲ ହେବନି। ତ କ୍ୱାଣ୍ଟିଟି ଅନୁସାରେ ହିଁ ଆପଣ ପାତ୍ରକୁ ସିଲେକ୍ଟ କରିବେ, ଆପଣ ଯେଉଁ ବି ପାତ୍ର ନିଅନ୍ତୁ। ବାସ୍, ତାପରେ ଆପଣ ମଇଦା ଟିକେ ଛିଞ୍ଚି ପାରନ୍ତି ବା ଆପଣ ଏଇଠି ମୁଁ ଏଠି ଟିସୁ, ଏଇ ସରି, ମୁଁ ଏଠି ଦେଇଦେଉଛି ବଟର୍ ପେପର୍। ଆପଣ ଯେଉଁ ପେପର୍, ବଟର୍ ପେପର୍ ଦେଇପାରନ୍ତି ବା ମଇଦା ଟିକେ ବି ଡଷ୍ଟିଂ କରିଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆ ଉପରେ ମଧ୍ୟ ଆମେ ଟିକେ ନାକୁ ତେଲକୁ ସ୍ପ୍ରେଡ଼୍ କରୁ। ଏଠି ଆମେ ଯେହେତୁ କଡ଼େଇରେ ବସେଇବା ଆମର ପିଠାକୁ ବା କେକ୍କୁ, ଯାହାକୁ ଯାହା ବି କୁହନ୍ତୁ, ତ ବଟର୍ ପେପର୍ ଟିକେ ଦେଇଦେଲେ ବେଟର୍ ହେବ। ମଇଦା ଦେଲେ ବି କିଛି ଅସୁବିଧା ନାହିଁ। ତାକୁ ଆମେ ଚାରିଆଡ଼େ ତେଲକୁ ଆମେ ଲଗେଇ ନେଲେ। ୟା ସାଙ୍ଗରେ ବଟର୍ ଲଗେଇ ପାରନ୍ତି, ଘିଅ ମାରିପାରନ୍ତି। ଘିଅ ପାରିଲେ ବି ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଆମର 10-15 ମିନିଟ୍ ହେଇଯାଇଛି, ସୁଜି ପୁରାପୁରି ଫୁଲି ଯାଇଛି ଆଉ ସବୁତକ କ୍ଷୀରକୁ ବି ଆମର ପିଇ ଦେଇଛି, ପୁରା ସୋକ୍ କରିନେଇଛି କ୍ଷୀରକୁ। ଏବେ ଚାଲନ୍ତୁ, ଆମେ ଯେଉଁ ନଡ଼ିଆ ଆଉ ଚିନିକୁ ଯେଉଁ ଆମର ବାଟିକିରି ଆମେ ରଖିଥିଲେ, ତାକୁ ୟା ସାଙ୍ଗରେ ଆମେ ମିଶାଇ ନେବା। ଦେଖନ୍ତୁ, ନଡ଼ିଆ ଆଉ ଚିନି ଗୁଜୁରାତିକୁ ଆମେ ବାଟି ନେଇଥିଲେ, ତାକୁ ୟା ସାଙ୍ଗେ ଆମେ ପ୍ରଥମେ ମିଶାଇ ନେବା। ଦେଖନ୍ତୁ, ୟାକୁ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଆମକୁ ଦେଖନ୍ତୁ ଶୁଖିଲା ଅଛି, ଆଉ ଟିକେ ଆମର କ୍ଷୀର ଦରକାର ହେବ ଏଥିରେ। ଏକଦମ ସହଜରେ, ବହୁତ କମ୍ ସମୟରେ, କମ୍ ପରିଶ୍ରମ କରିକି ଆପଣ ବନେଇବେ। ୟାକୁ ବନେଇକି 2-3 ଦିନ ରଖିକି ବି ମଧ୍ୟ ଖାଇପାରିବେ। ଛୋଟ ପିଲାମାନେ ତ ବହୁତ ଭଲ ପାଇବେ, ବଡ଼ମାନଙ୍କୁ ବି ଆପଣ ୟାକୁ ଆରାମସେ ଦେଇପାରିବେ। ମାନେ ଛୋଟ ପିଲା, ବଡ଼ ସମସ୍ତଙ୍କ ପାଇଁ ଏଇ ରେସିପିଟା ମାନେ ଖାଇବାକୁ ସମସ୍ତେ ଭଲ ପାଇବେ, ସମସ୍ତଙ୍କ ପାଇଁ ଏଇଟା ଭଲ ରହିବ। ବାସ୍, ତାକୁ ମିଶାଇ ନେଲେ ଭଲ ଭାବରେ। ଆଉ ଦେଖନ୍ତୁ, ଆଉ ଟିକେ କ୍ଷୀର ଆମେ ଦେବା ଏଥିରେ, ଆଉ ଟିକେ ଆମେ ପାଣି କରିବାକୁ। ବାସ୍, ଯେଉଁଥିରେ ଆମେ ବାଟିକି ରଖିଥିଲେ ଆମର ଚିନି ଆଉ ଇଏକୁ, ସେଥିରୁ ଆମେ ଗୋଟେ ଚାମଚ 2 ଚାମଚ କ୍ଷୀର ଦେବା, ଟିକେ ପାଣି କରିବା, ବେଶୀ ବି ନାହିଁ। କେତେ ସହଜରେ ପ୍ରସ୍ତୁତ ହେଇଗଲା, ଆପଣ ଦେଖୁଛନ୍ତି।
ଯେ ଆମେ ସୁଜିକୁ ଟିକେ ନାକୁ, ମାନେ ପତଳା ସୁଜିକୁ ଗରମ କ୍ଷୀରରେ ମିଶାଇ ନେଲେ, ନଡ଼ିଆ ଆଉ ଚିନିକୁ ଆମେ ବାଟି ନେଲେ, ବାସ୍ ସବୁତକକୁ। ତାପରେ ସୁଜିକୁ କ୍ଷୀରରେ 10 ମିନିଟ୍ ଆମେ ରଖିଦେଲେ, ସୁଜି ଭିଜିଗଲା, ଆଉ ସବୁକୁ ମିଶାଇ ନେଲେ। କୌଣସି ବଟା ଛଟା, କୌଣସି ପ୍ରକାରର ଝାମେଲା ନାହିଁ, କିଛି ନାହିଁ, କିନ୍ତୁ ସମସ୍ତଙ୍କୁ ପସନ୍ଦ ହେବ ଏ ରେସିପି। ଏବେ ଦେଖନ୍ତୁ, ଟିକେ ଲୁଣ, ଗୋଟେ ପିଞ୍ଚ ଆମେ ଲୁଣ ଆଡ଼୍ କରୁଛେ, କାହିଁକିନା ଲୁଣ ମିଠାରେ ପକାଇଲେ ଟିକେ ନାକୁ ତା'ର ବାଲାନ୍ସ ହେଇକି ବହୁତ ଟେଷ୍ଟଟା ବଢ଼ିଯାଏ ମିଠାର। ତ ଟିକେ ଲୁଣ ପକାଇ ନେବେ। ଆକୁ ଲୁଣକୁ ମଧ୍ୟ ଆମେ ଗୋଳେଇ ନେଲେ। ତ ଆମର ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ବାଟର ଆମର ପୁରା ପରଫେକ୍ଟ ହେଇଛି। ଏବେ ଆମେ ଆକୁ ଆମର ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଇନୋ ଫ୍ରୁଟ୍ ସଲ୍ଟ। ଆପଣ ଇନୋ ଫ୍ରୁଟ୍ ସଲ୍ଟ ଜାଗାରେ ହାଫ୍ ଚାମଚ ଖାଇବା ସୋଡ଼ା ବି ନେଇପାରନ୍ତି ବା ବେକିଂ ପାଉଡ଼ର ବି ଗୋଟେ ଚାମଚ ଆପଣ ନେଇପାରନ୍ତି। ଯାହା ଆଭେଲେବୁଲ୍ ଥିବ ତାକୁ ନେଲେ ଚଳିବ। ବାସ୍, ଆକୁ ଆକ୍ଟିଭେଟ୍ କରିବା ପାଇଁ ଏଥିରେ ଆମେ ଟିକେ ନାକୁ କ୍ଷୀର ପକାଇ ଦେଉଛେ। ବାସ୍, ହେଇଗଲା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଇନୋ ପକାଇଲା ପରେ ବ୍ୟାଟର କେତେ ବଢ଼ିଆ କି ଆମର ପୁରା ଫୁଲିଗଲାଣି। ବାସ୍, ବ୍ୟାଟରକୁ ଆମେ ଆମର ଯେଉଁ ଟିନ୍କୁ ଆମେ ପ୍ରିପେୟାର କରି ରଖିଛେ, ସେଥିରେ ଆମେ ଢାଳି ନେବା। ଆଚ୍ଛା, ଇନୋ ପକାଇବେ ସବୁ ଆପଣ କରିସାରିଲା ପରେ, କାହିଁକିନା ଇନୋ ପକାଇକି ତାପରେ ଆପଣ ଟ୍ରେକୁ ସଜାଡ଼ିବେନି, ତାହେଲେ ଆମର ତା'ର ଫୁଲିବା ଏଇଟା କମିଯିବ। ତ ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ସଭା ପଛରେ ଇନୋ ଫ୍ରୁଟ୍ ସଲ୍ଟଟାକୁ ପକାଇବେ। ଇନୋ ବା ଖାଇବା ସୋଡ଼ା ବା ଯାହା ବି ପକାଉଛନ୍ତି ଆପଣ, ତାକୁ ସଭା ପଛରେ ଆପଣ ପକାଇବେ। ହେଇଗଲା। ୟାକୁ ଟିକେ ନାକୁ ସଜେଇଦେବା ଆମେ। ଆଲମଣ୍ଡ ଫାଲମଣ୍ଡ ଯାହା ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ ବା ଯେଉଁଥିରେ ଆପଣ ସଜେଇବାକୁ ଚାହାନ୍ତି, ନଡ଼ିଆ ପାତିରେ ବି ଟିକେ ନାକୁ ସଜେଇ ଦେଇପାରନ୍ତି। ଯେମିତି ଯେଉଁଟା ଆପଣଙ୍କର ଇଚ୍ଛା, ସେ ଅନୁସାରେ ଆପଣ ୟାକୁ ସଜେଇ ନେବେ। କଡ଼େଇକୁ 10 ମିନିଟ୍ ହେଲାଣି ମିଡ଼ିୟମ୍ ଆଞ୍ଚରେ ଦେଇକି ଗରମ କରିକି ରଖିଛେ। ଏବେ ଆମର ଯେଉଁ ଟ୍ରେକୁ ଆମେ ୟା ଭିତରେ ରଖିନେବା। ସାବଧାନତା ସହକାରେ ରଖିବେ। ଘୋଡ଼ଣୀ ଦେଇକି ଗୋଟେ ମିନିଟ୍ ଆଗ ହାଇ ଫ୍ଲେମ୍ରେ ରଖିବା ଆଉ ତାପରେ 25ରୁ 30 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆକୁ ହେବା ପାଇଁ ଦେବା। ଦେଖନ୍ତୁ, ପୁରାପୁରି 35 ମିନିଟ୍ ହେଇଗଲାଣି, 40 ମିନିଟ୍ ପାଖାପାଖି। 25 ମିନିଟ୍ ପରେ ମୁଁ ଦେଖିଥିଲି, ହେଇନଥିଲା। ତ ବଢ଼ିଆ ଭାବରେ ଆମର ଛୁରୀ ମାରିକି ବି ଦେଖିନେବା। ଟିକେ ଲାଗୁଛି, ଆଉ ଟିକେ କରିବାକୁ ଦେବା। 5 ମିନିଟ୍ ଆମେ ଦେଇଦେଲେ। ଏବେ ଦେଖିନେବା, ଆମର କେକ୍ ତ ପୁରା ତ ବଢ଼ିଆ କରି ହେଇଯାଇଛି, କିନ୍ତୁ ପରଫେକ୍ଟଲି ହେଇଛି କି ନାହିଁ ଆମେ ଛୁରୀ ମାରିକି ଦେଖିନେବା। ଦେଖନ୍ତୁ, ଏବେ କିଛି ଲାଗୁନି। ଏବେ ଆମର ପୁରାପୁରି ପରଫେକ୍ଟଲି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ସୁଜିର ପୋଡ଼ପିଠା ବା ପିଲାଙ୍କ ପାଇଁ ଆପଣ ୟାକୁ କେକ୍ ବୋଲି କହିବେ। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବରେ ହେଇଯାଇଛି ଆଉ ସାଇଡ଼୍ ମାନଙ୍କରେ ବି ଛାଡ଼ି ଯାଇଛି। ଏବେ ଆମର କେକ୍କୁ ଆମେ କାଢ଼ି ନେବା, ପିଠାକୁ ଏଠି ଓଲଟେଇ ନେବା। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏତେ ଦେଖିକି ହିଁ ଟେଷ୍ଟ ଆପଣ ଅନୁମାନ କରିଥିବେ। ମୁଁ କାଟିକି ବି ଦେଖାଉଛି। ପିଠା ପିଲାଙ୍କୁ ବି ବଢ଼ିଆ ଲାଗିବ, ପିଲାଙ୍କୁ କେକ୍ ଭଳିଆ ଲାଗିବ ଆଉ ବଡ଼ମାନଙ୍କୁ ତ ଏମିତିରେ ଭଲ ଲାଗିବ ପିଠା, ଯେହେତୁ ମିଠା ପିଠା ହେଇଛି ଖରାଦିନେ। ଏବେ ଦେଖନ୍ତୁ, ଆମେ କାଟିବାକୁ ଯିବା। କାଟିବାରୁ ହିଁ ଆପଣ ଦେଖନ୍ତୁ କେତେ ନରମ ହେଇଛି ପିଠା, ଆପଣ ଏଥିରୁ ହିଁ ଜାଣିପାରିବେ। କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ସୁଜି ନଡ଼ିଆର ପୋଡ଼ ପିଠା। ପାଖରୁ ବି ଦେଖାଉଛି, ଦେଖିକିରି ହିଁ ଆପଣ ଟେଷ୍ଟକୁ ଅନୁମାନ କରିବେ। ପିଲାରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ। କେତେ ସୁନ୍ଦର ଭାବରେ ଆପଣଙ୍କର ଆମର ପ୍ରସ୍ତୁତ ହେଇଛି ସୁଜି ପୋଡ଼ପିଠା। କେତେ ସହଜରେ ମଧ୍ୟ ଆମେ ୟାକୁ ପ୍ରସ୍ତୁତ କରିନେଲେ। କେତେ ନରମ ହେଇଛି, ଦେଖିକି ତ ଆପଣ ଅନୁମାନ କରୁଥିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ହେଇଥିବ। ଚାରିଆଡ଼ୁ କେତେ ସୁନ୍ଦର ଭାବରେ ଆମର ବେକ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପିଠାକୁ ଭାଙ୍ଗିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ ଦେଖନ୍ତୁ। ପିଲାଙ୍କୁ ବି ପସନ୍ଦ ରହିବ, ପିଲା ବି ତାକୁ କେକ୍ ବି ଆପଣ କହିବେ, ପିଠା ବି କହିବେ। କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, ଦେଖିକି ଅନୁମାନ କରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ରଙ୍ଗ ବି, ବାସ୍ନା ବି, ଆଉ ଗୁଜୁରାତିର ବାସ୍ନା ଏତେ ବଢ଼ିଆ ଆସୁଛି ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି।
ଦେଖିକି ହିଁ ଆପଣ ଦେଖନ୍ତୁ, ସୁଜି ପୁରାପୁରି ଫୁଲି ଫୁଲି ରହିଛି। ସୁଜି ନଡ଼ିଆ ଏତେ ଟେଷ୍ଟି ପିଠା, ଆପଣ ଗୋଟେ ଥର କରନ୍ତୁ ଆଉ ଦେଖନ୍ତୁ ଏହାର ରେଜଲ୍ଟ।
ଦେଖିଲେ, ଆମେ କେତେ ସହଜରେ ଏହି ଟେଷ୍ଟି ପୋଡ଼ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର କେତେ ଡିମାଣ୍ଡ ରହୁଛି। ଆଉ ଯେହେତୁ ସହଜରେ ପ୍ରସ୍ତୁତ ହେଇପାରୁଛି, ନିଶ୍ଚିତ ଭାବରେ ଆକୁ ଆପଣ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।